ଅନ୍ଧାରରେ କେହି କୁଆଡ଼େ ନାହାନ୍ତି। 4ଟା ରାତିରେ ଆସିକି ଆମେ ପହଞ୍ଚି ସାରିଲୁଣି ଗୁପ୍ତେଶ୍ୱରରେ। ମନ୍ଦିର ଖୋଲିଲା ବେଳକୁ 6ଟା। ମାନେ କାମ ଚାଲିଛି ରାସ୍ତା, ମାନେ ମନ୍ଦିର ପାଖକୁ ବି ଗାଡ଼ି ଯାଇପାରିବନି, ହାଫ୍ କିଲୋମିଟର ଦୂରରେ ଆମେ ବର୍ତ୍ତମାନ ଅଛୁ। ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ହୋଟେଲ ସବୁ ବୁକିଂ, କିଛି କେଉଁଠି ହୋଟେଲ ନାହିଁ, ଫାଙ୍କା। ବର୍ତ୍ତମାନ ଟେନସନ୍ ହେଲେ ରହିବା କେଉଁଠି? ମାନେ 3-4 ଦିନ ଗାଡ଼ିରେ ତ ରହିହେବନି। ଦେଖିବା, ଯଦି ହେବ ସୁବିଧା କେଉଁଠି କ'ଣ କରିବା, ନହେଲେ ପଳେଇବା। ଆଉ ଲାଷ୍ଟ ହୋପ୍ ଅଛି କି ଆମର ଦେଓମାଳି କ୍ୟାମ୍ପିଂ, ଯଦି ସୁବିଧା ହେଲା ସେଠି ରହିବା, ନହେଲେ ନାହିଁ ଭୁବନେଶ୍ୱର ଯିବା, ଆଉ ଥରେ କେତେବେଳେ ଆସିବା। ସେ ଦେଖିପାରୁଥିବେ ଏଠି ରହିବା ସ୍ଥାନ, ଷ୍ଟପ୍ ସାଇନ୍ ଏଠି ଲାଗିଯାଇଛି, 10 ଟଙ୍କା। ଆମର ଏଠି ସବୁ ଶୋଇଛନ୍ତି ଗାଡ଼ି ଭିତରେ। ସୋ ଭାଇମାନେ, ଏବେ ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ଗୁପ୍ତେଶ୍ୱର। ଆକ୍ଚୁଆଲି ଆମକୁ କେଉଁଠି ବି ହୋଟେଲ ମିଳିଲାନି, ଶିମିଳିଗୁଡ଼ାରେ ମିଳିଲାନି, କୋରାପୁଟରେ ମିଳିଲାନି, ଜୟପୁରରେ ଗୋଟେ ଆଭେଲେବୁଲ୍ ଥିଲା, ବଟ୍ ଫୋନ୍ କରୁକି 2 ମିନିଟ୍ ଭିତରେ ସେ ବି ବୁକିଂ ହେଇଗଲା। ତ ରାତିରେ ପୁରା ଟୋଟାଲ୍ ଗାଡ଼ିରେ ହିଁ ଶୋଇବା ସବୁ ହେଇଛି। ମୁଁ ତ ଶୋଇନି, ଭାଇମାନେ ସବୁ ଶୋଇଛନ୍ତି। ମୋତେ ବି ଟିକେ ଟିକେ ନିଦ ଲାଗିଲାଣି। କିନ୍ତୁ ଏବେ ଆପଣମାନଙ୍କୁ ଗୁପ୍ତେଶ୍ୱର ମନ୍ଦିର ଦେଖାଏ। ବଟ୍ କାଲି ମୁଁ ଆରକୁ ଭ୍ୟାଲିର ଭିଡ଼ିଓ ଯେଉଁ ବ୍ଲଗ୍ଟା ସେଇଟା ଏଣ୍ଡ କରିନଥିଲି। ସେଇଟା ଆପଣମାନେ ଦେଖିଲେ କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଚ୍ୟାନେଲରେ, ତ ବର୍ତ୍ତମାନ ଆମେ ଗୋଟେ ଟ୍ରାଭେଲ୍ କରୁଛୁ ଭୁବନେଶ୍ୱରରୁ ଭାଇଜାଗ, ଭାଇଜାଗରୁ କୋରାପୁଟ। ତ ଆପଣମାନେ ଫାର୍ଷ୍ଟ ବ୍ଲଗ୍ ଦେଖନ୍ତୁ, ବୁଝିଯିବେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରିବା ଆମର ଗୁପ୍ତେଶ୍ୱର ବ୍ଲଗ୍। ହର ମହାଦେବ। ସୋ ଓମ୍ ନମଃ ଶିବାୟ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଆସିଲୁ ଏଇଥିପାଇଁକା, ଆମେ ପ୍ଲାନ୍ କରିଥିଲୁ କି ଦେଓମାଳି ଯିବା, ବଟ୍ ଗୁପ୍ତେଶ୍ୱର ଏଇଥିପାଇଁ ଆସିଲୁ କାରଣ ସକାଳୁ ସକାଳୁ ଭଗବାନଙ୍କ ଦର୍ଶନ କରିବା, ଦେନ୍ ତାପରେ ଅଲଗା ସବୁ ଟ୍ରାଭେଲ୍ ଲୋକେସନ୍ ଯିବା। ସୋ ରାତିରେ ପୁରା କୁହୁଡ଼ି ଆଉ ଘାଟି ଭିତରେ ଗାଡ଼ି ଚଲେଇକି ଆସିକି ଆମେ ଏଠି ରାତି 4ଟାରେ ଆସି ପହଞ୍ଚିସାରିଛୁ। ତ ତାପରେ ଏବେ ସବୁ ଗାଧେଇ ପାଧେଇ ଶୌଚାଳୟରେ ଏବେ ଯିବା, ମନ୍ଦିର ଦର୍ଶନ କରିବା। ମୁଁ ତ ମୋ ଚପଲ ଆଣିନି, ସେଥିପାଇଁ ଖାଲି ପାଦରେ ଯାଉଛି ବର୍ତ୍ତମାନ। ଆଉ କିଛି ଭାଇମାନେ ଶୌଚାଳୟରେ ଆମେ ସବୁ ଗାଧେଇଲୁ, ଆଉ କିଛି ଭାଇମାନେ ପଳେଇଛନ୍ତି ନଦୀରେ ଗାଧୋଇବା ପାଇଁକା। ସେମାନେ ସବୁ ଗାଧେଇକି ଯଦି ମନ୍ଦିର ଯିବେ ଯିବେ, ନହେଲେ ନାହିଁ ସେ ତାଙ୍କର କ'ଣ କରିବେ। କିନ୍ତୁ ମୁଁ ବର୍ତ୍ତମାନ ଶୌଚାଳୟରେ ଗାଧେଇକି ଯାଉଛି ମନ୍ଦିର। ଆପଣମାନଙ୍କୁ ମନ୍ଦିରର ଦର୍ଶନ, ମନ୍ଦିରରେ ଥିବା ଠାକୁରଙ୍କର ଦର୍ଶନ କରେଇକି ଦେନ୍ ତ ପଛରେ ଗୋଟେ ଗୁମ୍ଫା ବି ଅଛି, ସେ ଗୁମ୍ଫାରେ ଦେଖିବା ଯଦି ଯାଇ ହେଲା ଭିତରକୁ ବ୍ଲଗ୍ରେ ଦେଖିବେ, ଯଦି ନ ଯାଇ ହେଲା ତାହେଲେ ଦେଖିପାରିବେନି। ଆଉ ଏଠି ଆପଣଙ୍କୁ ଯାହା ବି ଠାକୁରଙ୍କ ପାଇଁକା ଭୋଗ ନେବାର ଅଛି ମନ୍ଦିର ସାମ୍ନାରେ ମିଳୁଛି, ଆଗରୁ କିଛି ନେବା ଦରକାର ନାହିଁ। ଗାଡ଼ି ପାର୍କିଂ ଏବେ କିଛି ଚାର୍ଜେସ୍ ନାହିଁ, ଫ୍ରି ଅଛି। ତ ସବୁଠୁ ବଡ଼ ଇସ୍ୟୁ ହେଉଛି କି ଏଠି ନେଟୱାର୍କ ଆସିବନି, ସାଙ୍ଗରେ କ୍ୟାସ୍ ନେଇକି ଆସିଥିବେ। ହେଲା କି ଜମାରୁ ଏଠି ଭାବିବେନି ଯେ ଅନଲାଇନ୍ ଫୋନ୍ପେ ଗୁଗୁଲ୍ ପେ ସବୁ ଚାଲିବ, ଏଠି ସେସବୁ ଜିନିଷ କିଛି ନାହିଁ। ଯଦି ନେଇକି ଆସୁଛନ୍ତି କ୍ୟାସ୍ ନେଇକି ଆସନ୍ତୁ, ଆଉ ମୋବାଇଲ୍ ନେଟୱାର୍କ ବି ଏଠି କିଛି କାମ ଆସିବନି। ସେଇଥିପାଇଁକା ଏଠି ଅନଲାଇନ୍ ସର୍ଭିସ୍ ଆଭେଲେବୁଲ୍ ନାହିଁ, ମନେ ରଖିଥାନ୍ତୁ। ସେ ହେଉଛି ଆମର ଗୁପ୍ତେଶ୍ୱରର ପ୍ରଥମ ଦ୍ୱାର, ଆପଣମାନେ ଦେଖିପାରୁଥିବେ ହେଉଛି ଗେଟ୍। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ଏଣ୍ଟ୍ରି କରିବେ ଫାର୍ଷ୍ଟ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଦେନ୍ ଭିତରକୁ ଆସନ୍ତୁ, ଯିବା ଦେଖିବା ଆପଣଙ୍କୁ। ଏଠି ଏମିତି ଅଛନ୍ତି, ମାଆଙ୍କ ଦର୍ଶନ କରିବେ, ଦେନ୍ ଏଠି ଶିବଙ୍କର ଦର୍ଶନ। ସବୁ ନଦୀରେ ଗାଧେଇକି ଏଠି ଛିଡ଼ା ହେଇଛନ୍ତି।
ଆଜି ଦଶହରା ପାଇଁକା ସବୁ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ଦଶହରା ପାଇଁକା ନୂଆ ଡ୍ରେସ୍, ନୂଆ ଡ୍ରେସ୍।
ଦେଖନ୍ତୁ, ଆମେ ଗୁପ୍ତେଶ୍ୱର ମନ୍ଦିର ଆଇଛୁ, ଆପଣମାନେ କେବେ ଦେଖିନଥିବେ।
ସେମ୍ ସେମ୍ ହବ ଲାଗୁଛି କି ମାନେ କହିବ ଯେ ଯୋଉ କଲର ବାଲା ଯୋଉ ରଙ୍ଗ କଲା ବେଳେ ଦେହରେ ଟି ସାର୍ଟ ରଙ୍ଗ ଲାଗିଯାଏନି। ଭିତରୁ ପ୍ରବେଶ ପାଇଁକା 10 ଟଙ୍କା ପର ହେଡ଼୍। ଜୋତା ତ ଆଲାଉ ନାହିଁ, ତ ସବୁ ମନ୍ଦିରରେ ଆଲାଉ ନଥାଏ। ତ ଏଇଟା ରହିଲା ଏଣ୍ଟ୍ରି, ସେପଟେ ଅଛି ଆମର ଏକ୍ଜିଟ୍। ତ ଦୁଇପଟେ ଦୁଇଟା ଗେଟ୍। ଆଉ ଏଠି ଦେଖିପାରୁଥିବେ ଶିବଙ୍କର ଏଠି ଗୋଟେ ଷ୍ଟାଚୁ ବି ଅଛି, ମାନେ ମୂର୍ତ୍ତିଟେ ବି ଅଛି। ଲୋକେସନ୍ ଏବେ କେହି କିଛି ଖୋଲି ନାହାନ୍ତି ଦୋକାନ ଫୋକାନ। ଦୋକାନ ଆକ୍ଚୁଆଲି ମନ୍ଦିର ଗେଟ୍ ବି ଖୋଲିନି, ମନ୍ଦିର ଗେଟ୍ 8ଟା ପରେ ଖୋଲିବ। ତ ଆରାମସେ ଆମ ପାଖରେ ଟାଇମ୍ ବର୍ତ୍ତମାନ ଅଛି, ଆରାମସେ ଆମେ ଯାଇପାରିବା, ଦର୍ଶନ କରିପାରିବା। ତ ଦେଖନ୍ତୁ, କେହି ବି କିଛି ଦୋକାନ ଏଠି ଖୋଲି ନାହାନ୍ତି ପର୍ଯ୍ୟନ୍ତ। ତ ଏଠି ଆପଣ ଆଉ ଗୋଟେ ବି ସୁବିଧା ପାଇପାରିବେ, ଯଦି ଷ୍ଟେ ନେବାକୁ ଚାହୁଁଛନ୍ତି, ହୋଟେଲ ଆଲିସାନ। କଣ୍ଟାକ୍ଟ ନମ୍ବର ବି ଦେଖନ୍ତୁ ସ୍କ୍ରିନ୍ ଆସୁଛି, ସ୍କ୍ରିନସଟ୍ ନେଇକି କଣ୍ଟାକ୍ଟ କରିପାରିବେ। ଏସି, ନନ୍ ଏସି ସବୁ ଆଭେଲେବୁଲ୍। ତ ଏଠି ବର୍ତ୍ତମାନ ଗୋଟେ ନୂଆ ଗେଟ୍ ତିଆରି ଚାଲିଛି। ଆଗରେ ଆକ୍ଚୁଆଲି ହେଉଛି ନଦୀ ଗୋଟେ ଯାଇଛି, ନଦୀ ସେପଟ ସାଇଡ଼୍ ହେଉଛି ଆମର ଛତିଶଗଡ଼ ଷ୍ଟେଟ୍ ଷ୍ଟାର୍ଟ ହେଉଛି। ଏଇଟା ଆକ୍ଚୁଆଲି ଆମର ଓଡ଼ିଶା ବର୍ଡ଼ର ଏଣ୍ଡ ପଏଣ୍ଟରେ ରିଭରଟା। ବର୍ତ୍ତମାନ ମୋ ସାମ୍ନାରେ ଦେଖୁଛନ୍ତି ଗୁପ୍ତ ଗଙ୍ଗା, ଆଉ ନଦୀ ସେପଟ ସାଇଡ଼୍ ମାନେ ଯେଉଁ ଏଇ ସାଇଡ଼୍ ଦେଖୁଛନ୍ତି, ଏଇଟା ହେଉଛି ଆମର ଛତିଶଗଡ଼ ବର୍ଡ଼ର, ଏଇଠୁ ଷ୍ଟାର୍ଟ, ଆଉ ଓଡ଼ିଶା ବର୍ଡ଼ର ଆମର ଏ ନଦୀରେ ଏଣ୍ଡ ହେଇଯାଉଛି। ତ ଦେଖିପାରୁଥିବେ ନଦୀରେ ବର୍ତ୍ତମାନ ପାଣିର ଫ୍ଲୋ ବହୁତ ଷ୍ଟ୍ରଙ୍ଗ ଅଛି। ତ ଗାଧୋଇବା ପାଇଁକା ଦେଖିପାରୁଥିବେ ଏଇଠି ଆମର କିଛି ଲାଇନ୍ ଅଛି, ଆପଣ ତାରି ଭିତରେ ଯଦି ଗାଧୋଇବା ପାଇଁ ଚାହିଁବେ ଗାଧୋଇ ପାରିବେ। ଆଉ ଏଠି ସାମ୍ନାରେ ଗୋଟେ ୱାଚ୍ ଟାୱାର ଅଛି, ୱାଚ୍ ଟାୱାରଟା ଏବେ ଆକ୍ଟିଭେଟ୍ ନାହିଁ, ମାନେ ସେଇଟା ଖରାପ ହେଇଯାଇଛି, ତ ସେଠିକି ଆଲାଉ ନାହିଁ। ତ ଏଠି ଆପଣ ନଦୀରେ ଆସିକି ଏଠି ଗାଧୋଇ ପାରିବେ, ଠିକ୍ ଅଛି। ଷ୍ଟେୟାର୍ସ ପାଖାପାଖି 100 ଉପରେ ଅଛି, 100+ ଷ୍ଟେୟାର୍ସ ଆପଣଙ୍କୁ ଏଠି ମିଳିବ। ଯଦି ଆପଣ ଷ୍ଟେୟାର୍ସ ଚଢ଼ିବା ଅଭ୍ୟାସ ନାହିଁ, ତାହେଲେ କୋରାପୁଟ ଆସିଲେ ଯେତେକ ଜାଗା ପିକନିକ୍ ପ୍ଲେସ୍ ଯିବେ, ସବୁଠି ଆପଣଙ୍କୁ ପାଇବେ ଷ୍ଟେୟାର୍ସ, ସବୁଠି ସିଡ଼ିରେ ଚଢ଼ିବେ। ଏଇଟା ହେଉଛି ଯିବା ପାଇଁକା ଏଣ୍ଟ୍ରି, ଏକ୍ଜିଟ୍ଟା ସେପଟେ। ବସା ଦହି, ବସା ଦହିରେ ଆମର ପଡ଼ିବ ଟିକେ ଲଙ୍କା ଗୁଣ୍ଡ, ତାପରେ ପଡ଼ିବ ସେଇଟା କ'ଣ ଆମର କଞ୍ଚା ଲଙ୍କା, ଏପଟେ ଚିନି ଲୁଣ ରେଡ଼ି, ସବୁ ଘାଣ୍ଟି ଦେବେ। ଏଇଟା ହେଉଛି ଆମର ପାରାବେଡ଼ା ଗୁମ୍ଫା ଭିତରକୁ ଯିବାକୁ ରାସ୍ତା। ଆପଣ ଏଇପଟେ ଏମିତି ଚଢ଼ିକି ଏପଟେ ଆପଣ ଏମିତି ଚାଲିକି ଯିବେ। ଓହୋ, ଟିକେ ବାଗେଇକି ଆସିବେ। ଆକ୍ଚୁଆଲି ମୁଁ ମୋ ଜୋତାଟା ଆଣିନି, ଖାଲି ପାଦରେ ବୁଲୁଛି, ଗୋଡ଼ି ଫୋଡ଼ିରେ ଗୋଡ଼ରେ ପଶିଯାଉଛି ଯେ ଚାଲିବନି। ତ ବହୁତ ବଢ଼ିଆ ଲୋକେସନ୍ଟା ରେ, ୱାଓ, ବଢ଼ିଆ ହେଇଛି। ସବୁଠୁ ଭଲ ଲାଗୁଛି କ'ଣ କି ଲୋକ ନାହାନ୍ତି ବେଶୀ। ଲୋକ ବେଶୀ ଥିଲେ ଗହଳିରେ କିଛି କରେଇଦେବେନି। ସେ କହିବ ମୁଁ ଫଟୋ ଉଠେଇବି, ସେ କହିବ ମୁଁ ଫଟୋ ଉଠେଇବି, କେହି ଜାଗା ଛାଡ଼ୁନଥିବେ। ଫାଙ୍କା ଅଛି ତ ସେଇଥିପାଇଁ ଭଲ ଅଛି। ଆଉ ପୂଜା ବି ଏବେ ଜଷ୍ଟ ହବ, ପୂଜା ହେଇନାହିଁ। ୱାଓ, ବଢ଼ିଆ ହେଇଛି। ଏମିତି ସିଡ଼ି, ସବୁଠି ସିଡ଼ି, ଆଉ ଛୋଟକାଟିଆ ସିଡ଼ି ନୁହଁ। ଆମ ଘର ସିଡ଼ିରେ ହେବ 4ଟା, ହେଲେ ଏଠି ଗୋଟେ ସିଡ଼ି। ହଁ ଚାଲ, ଚପଲ ତ ମୁଁ ପିନ୍ଧିନି, ଆଉ ଖାଲି ପାଦରେ ବୁଲୁଛି।
ଭାଇ, ପୁରା ଅନ୍ଧାରରେ ଗୋଟେ ସେକେଣ୍ଡ ଭାଇମାନେ, ପୁରା ଅନ୍ଧାର ଭିତରେ ଯାହା ବି ଆପଣ ଦେଖୁଥିବେ ଟିକେ ଆଡ଼ଜଷ୍ଟ କରିନେବେ, ଆଉ କ'ଣ କରିବା। ଲାଇଟ୍ ଫାଇଟ୍ ସୁବିଧା ତ ନାହିଁ, ଆଉ ଯାହା ମୋବାଇଲ ଫ୍ଲାସ୍ ଅନ୍ କରିକି। ଗୋଡ଼ ଖସିଯିବ ଯଦି ପୁରା ଖସିଯିବ। କ'ଣ ଅଛି ଭିତରେ? ଏମିତି ଆଗକୁ ଧୀରେ ଧୀରେ ଯାଇକି ଇଏ ହେଇଯିବ, ଛୋଟ ହେଇଯିବ। ସେ କିଛି କହିଲାନି, ସେ କିଛି କହିଲାନି। ନାଇଁ, ଆଉ ତାହେଲେ ଆରପଟଟା ହେଇଥିବ ସ୍ୱର୍ଗଦ୍ୱାର ଯେଉଁଟା। ସୁବିଧା ନାହିଁ ନା। ଏଠି କେଉଁ ଠାକୁର ଅଛନ୍ତି? ଶିବ ଠାକୁର। ହଁ।
ବାରା ନନ୍ଦୀ।
ସବୁଠି ତ ଶିବ, ଗୁମ୍ଫା ମାନେ ତ ଶିବ। ଆଉ ହଁ, ସେଟା ବନ୍ଦ କରିଦେଇଛନ୍ତି ବା ସେଇ ରାସ୍ତା।
କେତେ ବାଟ ଯାଇଥାନ୍ତ ଭିତରକୁ ନା?
ହଁ, ବହୁତ ବାଟ ଅଛି ଭିତରକୁ।
ବର୍ଷା ହେଲେ ତ ମାଟି ଖସୁଥିବ ବେଳେ।
ହଁ, ବର୍ଷା ଦିନ ମାଟି ଖସୁଥିବ, ତାପରେ କାଦୁଅ ଟିକେ ହେବାକୁ ପଡ଼ିବ, କାରଣ ଏଇଟା ପୁରା ପୁରା କାଦୁଅ ଏରିଆଟା ନା। ହଁ, ଭିତରେ ଗୁମ୍ଫା ଅଛି।
ଲୋକ ରହୁଛନ୍ତି, ଖୋଲା ହବ ନା?
ନାଇଁ, ଖୋଲିବେନି।
ସେ ଭିତରଟା ଖୋଲା ହବ କି?
ଖୋଲିବେନି।
ଖୋଲା ହବ।
ରେଡ଼ି ଭାଇ ଗଲେ ଖୋଲିକି ନେଇକି ଆଇଲେ।
ଆସୁଛ ଫଟୋ ଭାଇ,
ଫଟୋ ଭାଇକୁ ଦେଖ।
ଭାଇ ଦେଖିକି ଆସ।
ଆଣ୍ଠେଇ ଯିବାକୁ ପଡ଼ିବ। ଘୁଷୁଡ଼ି ଘାସୁଡ଼ି ପଳେଇବ ରେ ଭିତରେ। ଆରେ ଏତେ ଭିତରକୁ ଆଉ ଯାଇ ହେବନି, ଆଉ ଯାଇ ହେବନି।
ଯୁଆଡ଼େ ହେଇଛି ଆଉ କେହି ଯିବ।
ପ୍ୟାଣ୍ଟ ସାର୍ଟ ମଇଳା ହବ, ପ୍ୟାଣ୍ଟ ସାର୍ଟ।
ନା, ପଳେଇ ଆସିବ, ଏତେ କିଛି ନାହିଁ।
ହଁ, ଯାଇ ହେବ। ଏ ଗଳି ପଡ଼ିଲା। ହଁ, ସୋ ଭାଇମାନେ, ଭିତରକୁ ଯାଇ ହେଲାନି, କାରଣ ଆକ୍ଚୁଆଲି ବହୁତ ନ୍ୟାରୋ ହେଇଗଲା ଧୀରେ ଧୀରେ, ଡାଉନ୍ ବି ହେଇଗଲା। ଆମର ଗୁମ୍ଫା ଭିତରେ ପାହାଡ଼ ପଥର ଯାହା ବି ଅଛି ସେସବୁ ଡାଉନ୍ ହେଇଗଲା। ବହୁତ ସରୁ ରୋଡ଼, ସରୁ ନ୍ୟାରୋ ରୋଡ଼ଟା ହେଇଗଲା, ତ ଭିତରକୁ ଯାଇ ହେଲାନି, ଅଣନିଶ୍ୱାସୀ ବି ଲାଗିଲା। ସୋ ବାହାରକୁ ପଳେଇ ଆସିଲି। ବଟ୍ ଆମର ଭାଇ ଜଣେ ଯାଇଛନ୍ତି ଆଉ ଗୋଟେ ଫୋନ୍ ନେଇକି ମୋର, ସେଇଥିରେ ଯଦି ସେ ଫଟୋ କି ଭିଡ଼ିଓ ଯଦି କିଛି ବନେଇକି ଆଣିଥିବେ, ତାହେଲେ ଆପଣମାନଙ୍କୁ ଦେଖେଇଦେବି ଏଥିରେ ବ୍ଲଗ୍ରେ, ଆପଣମାନେ ଦେଖିଦେବେ। ଓହୋ, ଭିତରକୁ ଅଳ୍ପ ବାଟ, ବଟ୍ ସେ ଏତେ ସ୍ପିଡ଼ରେ ନାରୋ ହେଇଯିବ, ଆପଣଙ୍କୁ ଟିକେ ଯିବାକୁ ଟିକେ କଷ୍ଟ ହେବ। ସୋ ଆକ୍ଚୁଆଲି ମୋତେ ଏମିତି ଟିକେ ଗୁମ୍ଫା ଫୁମ୍ଫା ଭିତରେ ଟିକେ ପଶିବା ପାଇଁକା ମୋତେ ଟିକେ ଡର ଲାଗେ। ମୋତେ ଲାଗେ ଏମିତି କାଳେ ପଶିଯିବ, ଦବିକି ତା ଭିତରେ ରହିଯିବୁ। ତ ସେଇ ଭୟଟା ଟିକେ ମନରେ ରହିଯାଇଛି, ସେଥିପାଇଁକା ମୁଁ ଏତେ ନ୍ୟାରୋ ଗୁମ୍ଫା ଭିତରେ ପଶିବାକୁ ଭଲ ପାଏନି। ହୋ, ଆକ୍ଚୁଆଲି ବହୁତ ନ୍ୟାରୋ ଥିଲା। ତ ଭାଇ ଯାଇଛନ୍ତି, ଦେଖାଯାଉ କ'ଣ ଆଣୁଛନ୍ତି ସୁଟ୍ କରିକି। ଚାଲନ୍ତୁ, ଆମେ ଯିବା ଏବେ ସ୍ୱର୍ଗ ଦ୍ୱାର ଯେଉଁଟା ଅଛି।
ଚାଲ ସ୍ୱର୍ଗଦ୍ୱାର ବି ଯିବା, କେମିତି ଅଛି ଭିତରେ। ଏ ତ ମେନ୍ ହେଉଛି ଖସିବା। ହଁ, ଏ ତ ମେନ୍ ହେଉଛି ଖସିବା ପାଇଁକା। ଆଉ ସିଡ଼ି, ଆଉ ସିଡ଼ି, ସିଡ଼ିରେ ଗୋଡ଼ ଖସିବ ଆସିଲା ବେଳକୁ। ଓ ସଲା, ଧରିବା ପାଇଁକା କିଛି ନାହିଁ। କୁଆଡ଼େ ଗଲ, ଡାହାଣକୁ ନା ବାଁକୁ? ସାଲା, ଇଧର ସେ ଚଲୋ। ମାଡ଼ିଗଲା, ମାଡ଼ିଗଲା, ମାଡ଼ିଗଲା ମୋର।
ମନ ସ୍ଥିର କରିକି ଆସ୍ତେ ଆସ୍ତେ।
ସାଲା ଗୁମ୍ଫା, ଚାଲ ଗୁମ୍ଫା। ହଁ, ଉପରେ ତ।
ଏଇ ଗୁମ୍ଫାଟା ପୁରା ଏଣ୍ଡ ହେଇଛି ସେ ଉପରେ। ଲାଇଟ୍ ସୂର୍ଯ୍ୟକିରଣ ଦେଖାଯାଉଥିଲା ବା ତାର ସୂର୍ଯ୍ୟକିରଣ ନାହିଁ।
ହଁ, ସେଇଟା ଅନ୍ଧାରରେ ବେଶୀ।
ଏଇଟା ତଳକୁ ଯାଇଛି, ଏଇଟା ଉପରକୁ ଯାଇଛି।
ଓହୋ, ସୋ ଭାଇମାନେ, ବହୁତ କଷ୍ଟ ଭିତରେ ବସିବା ପାଇଁ।
ମାଟି ଲାଗିଛି କି? ଏଥିରେ ମାଟି ଲାଗିଛି।
ହଁ, ସେ ପଥର ଘଷି ହେଇଥିବ। ସୋ ଭିତରକୁ ଯିବା ଟିକେ କଷ୍ଟକର। ଯଦି ଆପଣଙ୍କର ବଡି ଫ୍ଲେକ୍ସିବୁଲ୍ ନାହିଁ ତାହେଲେ ପଶିପାରିବେନି। ଆଉ ଦେନ୍ ସାଙ୍ଗରେ ଟିକେ ଲାଇଟ୍ ନେଇକି ଆସିଥିବେ। ଯଦି ଲାଇଟ୍ ଆଣିନାହାନ୍ତି ତାହେଲେ ଭିତରେ ପଶିବାଟା ଅନ୍ଧାର ଭିତରେ ଅଣନିଶ୍ୱାସୀ ଲାଗିବ। ସେ ଯେତିକି ଯାହା ବି ହେଇଛି ସୁଟ୍ କରିଛି, ମୁଁ ଆପଣଙ୍କୁ ଦେଖେଇଦେବି, ଦେଖିଦିଅନ୍ତୁ। ଆପଣ ନିଜେ ଆସିକି ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ କ'ଣ କହୁଛି। ସୋ ଚାଲନ୍ତୁ, ଏବେ ବ୍ୟାଟେରୀ ବି ଡାଉନ୍ ହେଇଗଲାଣି। ଆକ୍ଚୁଆଲି ତ ଆମେ କେଉଁଠି ଚାର୍ଜ କରିବା ନାହିଁ, ଯାହା ବି ଗାଡ଼ିରେ ଚାର୍ଜ କରୁଛୁ, ତ ବହୁତ କମ୍ ଚାର୍ଜ ଅଛି। ସୋ ଚାଲନ୍ତୁ ନେକ୍ସଟ ପ୍ଲେସ୍ ଯିବା, ଷ୍ଟେ ଟ୍ୟୁନ୍।